ଗାଇସ୍, ଦେଖନ୍ତୁ, ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ଆମ ରୁମ୍ ଭିତରେ। ଏଠି ଦେଖନ୍ତୁ, ପଶୁ ପଶୁ ମୋତେ ଦେଖିବାକୁ ମିଳୁଛି ଆମର ବାବା ମହାନ ମାଣ୍ଡା। ଏଠି ଦେଖନ୍ତୁ, ସେ ତାଙ୍କର ନିଶା ସେବନ କରୁଛନ୍ତି, ମଦ ପିଉଛନ୍ତି ଏଠି ବସିକି। ଏତେ ଅଭଦ୍ର ନା ଆମର, ଏତେ ଗୋଟେ ଆମର ଏତେ ମୁଁ କହିପାରୁନାହିଁ, ଡେସ୍ ଡେସ୍। ଏଠି ବସିକି ମଦ ପିଉଛନ୍ତି, ଆମେ ଛୋଟ ଛୁଆ ସାମ୍ନାରେ ବସିକି ମଦ ପିଉଛନ୍ତି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ତପୁ ନିଜେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗାଇଜ୍, ଆପଣମାନଙ୍କୁ ଏବେ ଏବେ ଗୁଡ୍ ମର୍ଣ୍ଣିଂ କହିବାର କାରଣ ହେଉଛି, ଭିଡ଼ିଓଟି ଆଜି ସକାଳେ ପୋଷ୍ଟ, କିନ୍ତୁ ଏବେ ସୁଟ୍ ହେଉଛି ଆମର ସନ୍ଧ୍ୟା 4:30 ବେଳେ।
मैं क्या करूं फिर, जॉब छोड़ दूं?
ଗାଇଜ୍, ଯେହେତୁ ଆଜି ଆମ କମ୍ପାନୀ ଛୁଟି ଅଛି, ଏବେ ଦେଖନ୍ତୁ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇ ପଡ଼ିଛି ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ ଯିବା ମାର୍କେଟ। ଦେଖନ୍ତୁ, ଏପଟେ ଚନ୍ଦନ, ଏପଟେ ମୁଁ, ଆମେ ଦି ବାଣ୍ଡ ପାଦରେ, ନିଜ ପାଦରେ ଚାଲି ଚାଲି ଏବେ ଯାଉଛୁ ମାର୍କେଟକୁ ମାର୍କେଟିଂ କରିବା ପାଇଁ। ତ ଚାଲନ୍ତୁ ସିଧା ଯାଇ କୁମୁଳିଗଡ଼ ମାର୍କେଟରେ ଦେଖା ହବା। ଓକେ, ଆପଣମାନେ ଥରେ ଦେଖନ୍ତୁ ଆମ ଆକାଶର ଭ୍ୟୁ ଆଜି କୋଉ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ବର୍ଷା କେତେ ଜୋରେ ଉଠେଇଛି। ତ ଆମକୁ ଆଜି ଲାଗୁନି କି ଆଜି ଆମେ ମାର୍କେଟ ପହଞ୍ଚି ପାରିବୁ। ତ ଦେଖନ୍ତୁ କେତେ ଜୋର ସେ ବର୍ଷା ଉଠେଇଛି ଆଜି।
A few moments later.
ଗାଇ, ଦେଖନ୍ତୁ, ବାଟରେ କାହ୍ନା ମିଳିଗଲେ। ତ ଆମେ ଏବେ ଯାଉଛୁ ଦି ଜଣ ସ୍କୁଟିରେ କୁମୁଳିଗଡ଼ ମାର୍କେଟ।
आगे नहीं ना, पीछे देखेंगे।
समझ रहे हो? समझ रहे हो आप? समझ रहे हो?
ତ ଆଜି ଦେଖନ୍ତୁ ପୁରା ବର୍ଷା କେତେ ଜୋରେ ଉଠେଇଛି, ମେଘଟା ପୁରା, ମୌସମ ଦେଖନ୍ତୁ ପୁରା ଖତରନାକ ହେଇଛି ମୌସମ। ଏପଟେ ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଆପାର୍ଟମେଣ୍ଟ କାମ ଚାଲିଛି। ଫାଇନାଲି ଆମେ ମାର୍କେଟ ପାଖ ପହଞ୍ଚି ଆସିଲୁଣି। ତ ଦେଖନ୍ତୁ, ଆଗରେ ହିଁ ଅଛି ମାର୍କେଟ। ଗାଇଜ୍, ଫାଇନାଲି ଏବେ ମୁଁ ମାର୍କେଟ ପହଞ୍ଚିଗଲି। ତ ଏବେ ମୁଁ ଯାଉଛି ଆଳୁ ପିଆଜ କିଣିବା ପାଇଁ। ତ ଚାଲନ୍ତୁ ଯିବା ଆଳୁ ପିଆଜ କିଣିବା ପାଇଁ। ଓକେ। ଆଳୁ ଦୋକାନରେ ଭିଡ଼ ଦେଖନ୍ତୁ, ସମସ୍ତେ କେତେ ଆଳୁ ବାଛୁଛନ୍ତି ଦେଖନ୍ତୁ।
ଟମାଟୋ ମହଙ୍ଗା।
ଆଳୁ ପୁରା ପ୍ରବଳ ଭିଡ଼ ଦେଖନ୍ତୁ ଦୋକାନ। ଏବେ ମୁଁ ଆସି ପହଞ୍ଚି ଯାଇଛି ପିଆଜ ଦୋକାନ ପାଖରେ। ତ ଦେଖନ୍ତୁ, ବର୍ଷା ହିଁ ପକେଇଲାଣି। ଏଠି ଆମର ପିଆଜ ଓଜନ କରା ଚାଲିଛି। ଫାଇନାଲି ଆମର ଆଳୁ ପିଆଜ ନିଆ ସରିଲା। ତ ଏବେ ଆମେ ଯାଉଛୁ ମାର୍କେଟ ବୁଲିବା ପାଇଁ। ତ ଦେଖନ୍ତୁ ମାର୍କେଟରେ କେତେ ଭିଡ଼ ଆସିଛି। ଏଠି ଦେଖନ୍ତୁ ଗୋଟେ ଟାଟୁ ଦୋକାନ, ଟାଟୁ ଗୋଟେଇବା ପାଇଁ କେତେ ଲୋକ ଭିଡ଼ ଜମେଇଛନ୍ତି ଦେଖନ୍ତୁ। ତ ଚାଲନ୍ତୁ ଆମେ ଯିବା ଆଗକୁ ଆଉ ଦେଖିବା ଆଉ ସବୁ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଗାଇଜ୍, ଦେଖନ୍ତୁ, ଫାଇନାଲି ଆମେ ଖୋଜି ଖୋଜି ପାଇଗଲୁ ଆମ ସଡ଼ୁକୁ। ସେ ପଳେଇ ଆସିଥିଲେ ଆମକୁ ଛାଡ଼ିକି। ଯାହା ହଉ ମାର୍କେଟରେ ଦେଖା ହେଇଗଲା ଏ ସଡ଼ୁ। ଏଠି ସୁବଳ ଭାଇ, ସେମାନେ ଆଗରୁ ପଳେଇ ଆସିଥିଲେ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତାଙ୍କ ପାଖରେ। ତ ଚାଲନ୍ତୁ ଏବେ ମିଶିକି ମାର୍କେଟ ବୁଲିବା।
कैसा लगा मेरा मजाक?
ଏଇଠି ରାସ୍ତା ପାଖରେ ବସେଇଛନ୍ତି ମଉସା ଆମର ଧଣିଆ ପତ୍ର। ତ ଏଠି ଦେଖନ୍ତୁ, ଆମର ଚନ୍ଦନ ନେଇଛନ୍ତି ଗୋଟେ ଧଣିଆ ପତ୍ର ବିଡ଼ା ଆମ ରୁମ୍ ପାଇଁ। ଫାଇନାଲି ଏବେ ଆମେ ପହଞ୍ଚି ଯାଇଛେ ଦେଖନ୍ତୁ ପରିବା ଦୋକାନ ପାଖରେ। ପରିବା ଦୋକାନରେ ଦେଖନ୍ତୁ ଭିଡ଼ କେତେ, ପ୍ରବଳ ଭିଡ଼। ଲୋକମାନେ ସବୁ ବଛା ବଛି କରୁଛନ୍ତି। ତ ଭିଡ଼ ଭିତରକୁ ତ ଯାଇ ହେବନି, ତ ବାଛୁଛନ୍ତି ସୁବଳ ଭାଇ ଆଉ ଚନ୍ଦନ ଯାଇକି। ତ ଆମେ ଏଇଠି ଯାଇକି ଦେଖିବା, ଠିକ୍ ଅଛି। ଦେଖନ୍ତୁ, ଏଇନା ଆମର ସୁବଳ ଭାଇ କଲରା ବାଛୁଛନ୍ତି ପରିବା ଦୋକାନରେ। ଆମର ରୁମ୍ ପାଇଁ କାଲି ସୋମବାର ଯେହେତୁ କଲରା ନେବାର ଅଛି ଡାଲି ଆଉ ଭଜା ପାଇଁ।
फंस गया सीएम, इसे पार्टी की मीटिंग समझ के फंस गया।
ଆମର ପରିବା ଫରିବା କିଣିକି ଆମେ ଏଇନା ପଳେଇ ଆସିଛୁ ରାସନ ଦୋକାନ ପାଖକୁ। ଆମର ଆଜି କିଛି ମସଲା ଫସଲା ନେବାର ଅଛି। ତ ଦେଖନ୍ତୁ, ଏଇ ପାଖରେ ସବୁ ଠିଆ ହେଇଛନ୍ତି ମୋ ସଡ଼ୁ, ସେପଟେ ସୁବଳ ଭାଇ, ସେପଟେ ଚନ୍ଦନ, ସେ କୁକୁଡ଼ା ଦେଖୁଛି ଦେଖନ୍ତୁ ସେପଟେ। ତ ଏବେ ଆମେ ଯାଉଛୁ ରାସନ ଦୋକାନ। ଫାଇନାଲି ଆମର ସବୁ ମସଲା ଫସଲା କିଣା ସରିଲା। ତ ଏବେ ଆମେ ଚାଲୁଛୁ ଟିକେ ମାର୍କେଟ ଆଡ଼କୁ ବୁଲିବା ପାଇଁ। ସେଠୁ କିଛି ଯେ ଆମର ରାତି ପାଇଁ ନେଇକି ଯିବା, ଆମର ମାଛ କି ମାଂସ ଫାଂସ ନେଇକି ଯିବା। ତ ଚାଲନ୍ତୁ ଯିବା ସେଆଡ଼େ। ଗାଇଜ୍, ଫାଇନାଲି ଆମେ ରାସନ ଦୋକାନରୁ ମସଲା ଫସଲା ନେଇ ପଳେଇ ଆସିଛୁ ଏବେ ମାଛ ଦୋକାନ। ଆଜି ରାତି ପାଇଁ ଆମକୁ ନେବାର ଅଛି ମାଛ। ତ ଦେଖନ୍ତୁ, ଏଠି ମାଛ ପୁରା ତାଜା ତାଜା ପଡ଼ିଛି, କେତେ ଭେରାଇଟି ଟାଇପ୍ର ମାଛ ସବୁ ପଡ଼ିଛି। ତ ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖୁଛି ଆମର ମାଛ କେଉଁ ଟାଇପ୍ର କଟିଂ ଅଛି। ଓକେ।
कौन है ये लोग? कहां से आते हैं ये?
କେତେ ଟାଇପ୍ର ମାଛ ଅଛି। ଏଟା ହେଉଛି ଆମର ରୋହି ମାଛ, ଏ ଟାଇପ୍ର ପଡ଼ିଛି ଆମର ପଙ୍ଗାସ, ସେଟା ଆମର ପଡ଼ିଛି ଭାକୁଡ଼। ପୁଣି ଦେଖନ୍ତୁ ସେପଟେ ଅଛି ବାଙ୍ଗଡ଼ା, ସେପଟେ ଅଛି ବାଉଲ। ତ ଦେଖନ୍ତୁ କେତେ ଟାଇପ୍ର ମାଛ ସବୁ ଅଛି। ଏଟାର ଘୁଷୁରୀ ମାଂସ ଦୋକାନରେ ଭିଡ଼ ଦେଖନ୍ତୁ।
तू समझा? हाँ। नहीं।
ଫାଇନାଲି ଆମର ମାଛ ଫାଛ କିଣା ସରିଲା। ଆମ ମାଛ ଦୋକାନରୁ ଆମ ରୁମ୍ ପଟକୁ ଗୋଟେ ରାସ୍ତା ଯାଇଛି, ଆମେ ସେଇ ରାସ୍ତାରେ ଏବେ ବାହାରି ପଡ଼ିଛୁ ରୁମ୍ ଆଡ଼କୁ। ତ ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା କ'ଣ କ'ଣ ସବୁ ଆଉ ଦେଖିବା ପାଇଁ ମିଳୁଛି। ସନ୍ଧ୍ୟା ବି ଆସିଲାଣି, ତ ଆମେ ଏବେ ଚାଲିଛୁ ଆମ ରୁମ୍ ଆଡ଼କୁ। ତ ଚାଲନ୍ତୁ।
ଦେଖନ୍ତୁ, ପଛରେ ଚାଲିଛନ୍ତି ଏପଟେ ମୋ ସଡ଼ୁ ଆଉ ସୁବଳ ଭାଇ। ତ ମୁଁ ଆଗରେ ଚାଲିଛି, ମୋ ଆଗରେ ଚାଲିଛନ୍ତି ଚନ୍ଦନ ଆଉ ଦୀପୁ। ସମସ୍ତେ ଏବେ ପୁରା ରୁମ୍ ଯିବା ପାଇଁ ବ୍ୟସ୍ତ। ବର୍ଷା ବି ଟିକେ ଟିକେ ପକେଇଲାଣି। ତ ଚାଲନ୍ତୁ, ଏବେ ଟିକେ ଜଲ୍ଦି ଯାଇକି ରୁମ୍ରେ ଯାଇକି କଥା। ଆମେ ରୁମ୍କୁ ଯିବା ରାସ୍ତାରେ ମୋ ସଡ଼ୁକୁ ଏଠି ପ୍ରବଳ ଜୋରସେ ମୁତ ମାରିଛି, ସିଏ ଆଉ ସମ୍ଭାଳି ପାରିଲେନି। ସେ ଦେଖନ୍ତୁ, ସେ ରାସ୍ତା ପାଖରେ ଏଠି ଛାଡ଼ି ଦେଉଛନ୍ତି। ଆମର ରାସ୍ତା ସବୁ ପଲ୍ୟୁସନ୍ କରୁଛନ୍ତି ମୋ ସଡ଼ୁ ଏକ ନମ୍ବର। ତ ତାଙ୍କୁ ଆମେ ୱେଟ୍ କରୁଛେ, ସିଏ ଏବେ ମୁତି ସାରନ୍ତୁ, ତାପରେ ଆମେ ଯିବା ରୁମ୍କୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ଗାଇଜ୍, ବହୁତ ଟାଇମ୍ ଚଲାଚୁଲି କଲା ପରେ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ରୁମ୍ରେ। ତ ଏବେ ଟାଇମ୍ ହେଇଯିବଣି 7:30। ତ ଆମେ ଏବେ ଚନ୍ଦନ ମୁଁ ପଳେଇ ଆସିଛେ। ମୋ ସଡ଼ୁ ଆଉ ସୁବଳ ଭାଇ ସେମାନେ ପଛରେ ଆସୁଛନ୍ତି, ସେ ବିରିୟାନୀ ଫିରିୟାନୀ ମସଲା ନେଇକି ଆସିବେ। ତ ଚାଲନ୍ତୁ, ଏବେ ଦେଖିବା ଆମ ରୁମ୍ରେ ସମସ୍ତେ କ'ଣ କରୁଛନ୍ତି। ଓକେ, ଏବେ ପହଞ୍ଚି ଯାଇଛି ଆମ ରୁମ୍ ଭିତରେ। ଏଠି ଦେଖନ୍ତୁ, ପଶୁ ପଶୁ ମୋତେ ଦେଖିବାକୁ ମିଳୁଛି ଆମର ବାବା ମହାନ ମାଣ୍ଡା। ଏଠି ଦେଖନ୍ତୁ, ସେ ତାଙ୍କର ନିଶା ସେବନ କରୁଛନ୍ତି, ମଦ ପିଉଛନ୍ତି ଏଠି ବସିକି। ଏତେ ଅଭଦ୍ରାମି ଆମର, ଏତେ ଗୋଟେ ଆମର ଏତେ ମୁଁ କହିପାରୁନାହିଁ। ଡେସ୍ ଡେସ୍ ଏଠି ବସିକି ମଦ ପିଉଛନ୍ତି। ଆମେ ଛୋଟ ଛୁଆ ସାମ୍ନାରେ ବସିକି ମଦ ପିଉଛନ୍ତି, ଦେଖନ୍ତୁ।
एक दिन मर जाएगा कुत्ते की मौत, जग में सब कहेंगे मर गया मादर चोद ला।
ସେପଟେ ଦେଖନ୍ତୁ, ଚନ୍ଦନ ଆମର ସେପଟେ ମାଛ ଧୋଉଛନ୍ତି ରୋଷେଇ ରୁମ୍ରେ। ତ ଆଉ ସବୁ ଯାଇଛନ୍ତି ମାର୍କେଟ, କେହି ବି ଏବେ ଯାଇ ଆସିନାହାନ୍ତି। ଆମେ ଅଛୁ ଏବେ ତିନି ଜଣ। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତ ଆପଣମାନେ ଲାଇକ୍ କରନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ନ ଲାଗିଥାଏ, ତ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ମୋର କିଛି କହିବାର ନାହିଁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଆଉ interesting blog. Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।